ପିଇଓ ଭାବେ କାର୍ଯ୍ୟରତ ଥିଲେ, ମୋଟା ଅଙ୍କର ଦରମା ବି ପାଉଥିଲେ। ହେଲେ ମୋଟା ଅଙ୍କର ଦରମା ବି ଅଣ୍ଟିଲାନି। ଶେଷରେ ୫ କୋଟିରୁ ଅଧିକ ଟଙ୍କା ହେରଫେର କରି ପୋଲିସ ହାତରେ ବନ୍ଧା ହୋଇଛନ୍ତି ପିଇଓ ବାବୁ ଜଣକ। ଗିରଫ ପିଇଓ ବାବୁ ଜଣକ ଭରସୁଜା ଓ ଆଗଲପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜକିଶୋର ପୋଢ଼ ହୋଇଥିବା ବେଳେ ତାଙ୍କୁ ଆଗଲପୁର ପୋଲିସ ଗିରଫ କରିଥିବା ନେଇ ଏସ୍ଡିପିଓ ପ୍ରଦୀପ ସାହୁ ଆଜି ସୂଚନା ଦେଇଛନ୍ତି। ଗତ କିଛି ମାସ ହେବ ପିଇଓ ରାଜକିଶୋର ପୋଢ଼ଙ୍କୁ ବ୍ଲକ କାର୍ଯ୍ୟାଳୟକୁ ବଦଳି କରାଯାଇଥିବା ବେଳେ ପିଇଓ ରାଜକିଶୋର ବିଭିନ୍ନ ଯୋଜନାରେ ୫,८९,६०,४५१ ଟଙ୍କା ହେରଫେର କରିଥିବା ନେଇ ଆଗଲପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବିଡିଓ ମହାପାତ୍ର କୁଲଦୀପ ମହାନ୍ତି। ବିଡିଓଙ୍କ ଅଭିଯୋଗ ଆଧାରରେ ଆଗଲପୁର ପୋଲିସ ଆଜି ମାମଲା ରୁଜୁ କରି ପିଇଓ ରାଜକିଶୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।